ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ କମଲ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ କମଲକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆପଣମାନେ ତ ମୋତେ ଭୁଲି ବି ଯିବେଣି, ମୋତେ ଆଉ ମନେ ରଖିନଥିବେ। ମୁଁ ଆପଣଙ୍କ ମନ ମୁଣ୍ଡ ଆଉ କେଉଁଠି ବି ନଥିବି। ଯେହେତୁ ଏତେ ଦିନ ହେଲାଣି ମୁଁ ଆପଣଙ୍କ ସାମ୍ନାକୁ ଆସିନି, ଭିଡ଼ିଓ ଅପଲୋଡ଼ କରିନି, ଭିଡ଼ିଓ ବନେଇ ବି ପାରିନି। ମୁଁ କାହିଁକି ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ଭିଡ଼ିଓ ଆସୁନଥିଲା, ମୋର ଅସୁବିଧା କ'ଣ ହେଇଥିଲା, ସବୁ କଥା କହିବି, କିନ୍ତୁ ବର୍ତ୍ତମାନ ନୁହେଁ, ସମୟ ଆସିଲେ। ବର୍ତ୍ତମାନ ମୁଁ ମୋ ଗାଁ, ମୋ ସହର, ମୋ ରାଜ୍ୟ ସବୁକିଛି ଛାଡ଼ି ବହୁତ ଦୂରରେ। ବର୍ତ୍ତମାନ ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି, ଓଡ଼ିଶାରୁ 2000 କିଲୋମିଟର ଦୂରରେ ରହି ମୁଁ ଏଇ ଭିଡ଼ିଓ ବନାଉଛି। ଆପଣମାନେ ମୋତେ ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଭୁଲିନି। ମୁଁ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଲାଇକ୍, ସେଇ କମେଣ୍ଟ, ସେଇ ଉତ୍ସାହ ସବୁ ମନେ ପକାଉଛି, ସବୁକୁ ବହୁତ ମିସ୍ କରୁଛି। ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଛି। ସେଇଥିପାଇଁ ତ ଆଜି ସାହସ ବାନ୍ଧିଲି, ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ମୋ ଅସୁବିଧା ଜଣେଇବି ଯେ କାହିଁକି ମୋ ଭିଡ଼ିଓ ଆସୁନଥିଲା, ଏସବୁ କଥା କହିବି। ବିଗତ ଦିନରେ ମୋ ପରିସ୍ଥିତି ବହୁତ ଖରାପ ହେଇଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି। କ'ଣ ହେଇଥିଲା, କ'ଣ ନାହିଁ, ମୁଁ ସବୁ କିଛି ଆପଣମାନଙ୍କୁ ଜଣେଇବି। ଆପଣମାନେ ସବୁ ଜାଣିବେ, କାହିଁକିନା ଆପଣମାନେ ମୋ ପରିବାର। ସବୁଠୁ ବଡ଼ କଥା ହେଉଛି, ମୋ ଚ୍ୟାନେଲରୁ ମନିଟାଇଜେସନ୍ ମଧ୍ୟ କଟିଯାଇଛି। ଏ ଭିତରେ କିଛି ନାହିଁ ଆଜ୍ଞା। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ବହୁତ ଦରକାର। ପ୍ରଥମେ ମନିଟାଇଜେସନ୍ ଅନ୍ ହେବା ନିହାତି ଦରକାର। ଏ ଭିଡ଼ିଓ ବନେଇବାର କାରଣ ଥିଲା ଯେ ଆପଣମାନଙ୍କୁ ଜଣେଇବା ନିହାତି ଦରକାର ଯେ ମୁଁ ଭିଡ଼ିଓ ବନେଇବି। ଆଉ ମୁଁ ଏଥର ପୁରା ସ୍ଥିର କରିକି ଆସିଛି ଯେ ଭିଡ଼ିଓ ବନ୍ଦ ହେବନି। ସେ ଯାହା ପରିସ୍ଥିତି ଆସୁ, ଯାହା ବି ହେଇଯାଉ, ଭିଡ଼ିଓ ବନେଇବି। ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲି, ସେମିତି ଏଣ୍ଟରଟେନମେଣ୍ଟ କରିବି। ଆପଣମାନେ ମୋତେ ଯେଉଁ ଭଲ ପାଇବା ବିଗତ ଦିନରେ ଦେଇଛନ୍ତି, ସେ ଭଲ ପାଇବା ମୋ ପାଇଁ ଅମୂଲ୍ୟ। ଆଉ ଆଶା କରୁଛି ସେ ଅତୁଲ୍ୟ ଭଲ ପାଇବା ମୋତେ ଆପଣମାନେ ଏବେ ବି ଦେବେ। ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ନେଇକି ଆସିବି। ମୁଁ କେଉଁଠି ଅଛି, କ'ଣ କରୁଛି, କ'ଣ ପାଇଁ ଏଠିକି ଆସିଛି, ସବୁ କଥା ଆପଣମାନଙ୍କୁ କହିବି। ହଁ, ଏତିକି ଜାଣିଥାନ୍ତୁ, ଓଡ଼ିଶାରେ ବେକାରୀ ସମସ୍ୟା ବହୁତ ବଢ଼ି ସାରିଛି। ସରକାର ଖାଲି ଡିମଡିମ ପିଟୁଛନ୍ତି ଯେ ଆମେ ଉନ୍ନତି କରିବୁ, ଚାକିରି ଦେବୁ, ଏଟା ଦେବୁ, ସେଟା ଦେବୁ। ଆଜ୍ଞା, କିଛି ନାହିଁ, ବେକାର କଥା ଆଜ୍ଞା। ଯାହା ଘଟିଛି ଘଟିଯାଇଛି। ବିଗତ ଦିନରେ ମୋ ପରିବାର ପ୍ରତି ଯେଉଁ ସମସ୍ୟା ଉପୁଜିଛି, ମୁଁ ଯେଉଁ ସ୍ଥିତି ଦେଇ ଗତି କରିଛି, ସେ ସବୁକୁ ଆପଣଙ୍କୁ କହିବି। ହଁ, ବର୍ତ୍ତମାନ ମୋ ପରିସ୍ଥିତି କିଛିଟା ସୁଧୁରିଛି। ପୁରା ସୁଧୁରି ଯାଇଛି ବୋଲି କେବେ କହିପାରିବିନି, କିଛିଟା ସୁଧୁରିଛି। ଆଉ ସେଇଥିପାଇଁ ତ ମୁଁ ଭିଡ଼ିଓ ବନେଇବାକୁ ଆସିଲି, ନହେଲେ ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି। ତେଣୁ ବେଶୀ ସମୟ ମୁଁ ଆପଣଙ୍କର ନଷ୍ଟ କରିବାକୁ ଚାହେଁ ନାହିଁ। ନେକ୍ସଟ ଭିଡ଼ିଓରେ ଆସିବ ମୁଁ ଓଡ଼ିଶାରୁ କେଉଁଠି ପହଞ୍ଚିଛି ଆଉ କେମିତି ପହଞ୍ଚିଛି, ଜର୍ଣ୍ଣିର ଭିଡ଼ିଓଟା ଆସିବ। ତାପରେ back to back, back to back video ଚାଲିବ। ଆଉ ତ ବେଶୀ ଟାଇମ୍ ଆପଣଙ୍କର ନେବାକୁ ଚାହେଁନି। ଆପଣମାନେ ଆପଣମାନଙ୍କ କାମରେ ବ୍ୟସ୍ତ ଥିବେ। ଆପଣମାନଙ୍କର ବହୁତ ବ୍ୟସ୍ତ ବହୁଳ ସମୟ ଭିତରୁ ମୋ ପାଇଁ ଏତିକି ସମୟ କାଢ଼ିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଆଉ ଯେମିତି ସବୁ ଓଡ଼ିଆଙ୍କୁ ଆପଣମାନେ ସପୋର୍ଟ କରିକି ଆଗକୁ ବଢ଼ାଉଛନ୍ତି, ଆପଣମାନଙ୍କର ସେମିତି ଆଉ ଗୋଟେ ଓଡ଼ିଆ ଭାଇକୁ କି ଓଡ଼ିଆ ପୁଅକୁ ସପୋର୍ଟ କରିକି ଆଗକୁ ବଢ଼ାଇବା ପାଇଁ ପୁଣି ସାଥ ଦେବେ। ଆଉ ମୁଁ ମଧ୍ୟ କହୁଛି, ଆପଣମାନଙ୍କୁ କେବେ ଆଉ ନିରାଶ କରିବିନି। ଆପଣମାନଙ୍କର ଯେଉଁ ବିଶ୍ୱାସ ମୋ ପ୍ରତି ରହିଛି, ସେ ବିଶ୍ୱାସ ଆପଣମାନଙ୍କର ପୁଣି ଫେରିବ। ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି, ଏଇଠି ରହୁଛି। ଖୁବ୍ ଶୀଘ୍ର ଦେଖାହେବ ଜର୍ଣ୍ଣି ଭିଡ଼ିଓ ସାଙ୍ଗରେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।